ଚୁପଚାପ ଚୁପଚାପ ଦେଖି ଦେଖି କ'ଣ କ'ଣ ମୋ ପର୍ସ ଚୁପଚାପ ପଇସା ରଖ ନା।
ତମ ମୋ କତିରେ।
ଲଙ୍କାଗୁଣ୍ଡ ଆଡ଼୍ ହେଇଗଲା, ଏବେ ବେସର ଦେଇଦେବି। ମ୍ୟାଗି ଖାଉଛି, ବହୁତ ରିକ୍ୱେଷ୍ଟ ପରେ ସାର୍ ରାଜି ହେଲେ। ଦେଖ, ଗୋଟେ ବାଇଟ୍ ନିଅ।
ନା ନା।
Tasty, very tasty. Hello friends, welcome back to my channel Shubha Raku 143। ବଡ଼ମାନଙ୍କୁ ମୋର ପ୍ରଣାମ ଏବଂ ସାନମାନଙ୍କୁ ବହୁତ ସାରା ଭଲ ପାଇବା। ତ ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା କରିବି, ଆଜିର ଦିନଟି ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ ଏବଂ ଖୁସିର ଦିନ ହେଉ। ମୋ ପାଇଁ ତ ଗୋଟେ ଜିନିଷ ମାଗିବି କି ଭଗବାନଙ୍କୁ ଆପଣମାନଙ୍କର ଭଲ ପାଇବା ସବୁଦିନ ମୋ ସହିତ ଏମିତି ଥାଉ। କ'ଣ ଏତେ ଝାଳ?
ଖରା କଣ ହେଲା ଭଳିଆ ହଉଛି।
ମୁଁ ଲେମ୍ବୁ ପାଣି କରି ଆଗରୁ ରଖିଦେଇଛି।
ଖୋଲିଦେଲୁ।
ଲେମ୍ବୁ ପାଣି କରି ଆଗରୁ ରଖିଦେଇଛି, ନିଅ।
ଓ।
ବସିକି ପିଇଦିଅ, ସେପଟ ରୁମ୍ ପଳା।
କହିବ।
କ'ଣ ଆଳୁ, ଅଦା, ପିଆଜ, ରସୁଣ, ଏଇଟା କ'ଣ? କଞ୍ଚା ଲଙ୍କା। ମାଛ ଆଣିନ କି? କି ମାଛ ଆଣିଛ?
ଭାକୁର।
ଖଟା ଜୋରେ। ପଖାଳ ଆଉ ମାଛ ଭଜା ମୋର ରେଡ଼ି, ପୋଟଳ ଭଜା। ଏବେ ଖାଇବା ଷ୍ଟାର୍ଟ ହେବ। ଯାଉଛି ମିଷ୍ଟର ବିଶାଲଙ୍କୁ ଡାକିବି। ସକାଳର କାମ ତ ମୋର ସରିଗଲାଣି, ଠାକୁର ପୂଜା ସରିଗଲାଣି। ଆଉ ସକାଳର ସବୁଠାରୁ ବଡ଼ କାମ ବ୍ରେକଫାଷ୍ଟ ତ ସରିଗଲାଣି ଆଉ ଖାଇ ବି ସାରିଲୁଣି। ତ ପୁଣି ଏବେ ଦ୍ୱିପହର ଚିନ୍ତା, ମାନେ ଦ୍ୱିପହର ପାଇଁ କ'ଣ ରୋଷେଇ ହେବ। ତ ଚାଲନ୍ତୁ, ମୁଁ ବି କିଚେନ୍ ଯିବି, ଆପଣମାନେ ବି ମୋ ସହିତ ଚାଲନ୍ତୁ। ମୁଁ ଆଜି କ'ଣ ବନାଉଛି? ତ ଆଜି ବହୁତ ଗୋଟେ ଇଜି ରେସିପି ବନେଇବି, ମାନେ ପୁରୁଣା କାଳିଆ, ମାନେ ପୁରୁଣା କାଳିଆ ନାହିଁ, ମାନେ ଆଗ ଯୁଗରେ ଯେଉଁ ରୋଷେଇଟା ହେଉଥିଲା, ମୋ ବୋଉ ବି ସେ ରୋଷେଇ କରେ, ବହୁତ ଟେଷ୍ଟି ଲାଗେ। ତ ସୋରିଷ ବେସର ଦିଆ ମାଛ ତରକାରୀ। ତ ମୁଁ ଯେତେ ଚେଷ୍ଟା କରେ ବୋଉ ଭଳିଆ ରୋଷେଇ କରିବି, କିନ୍ତୁ ସେ ଟେଷ୍ଟଟା ମିଳେନି। ତ ଆଜି ପୁଣି ଚେଷ୍ଟା କରିବି। ଚାଲନ୍ତୁ, ଆପଣମାନଙ୍କ ସହିତ ବି ସେୟାର କରିବି। ହେଲାଣି, ଏବେ ରୋଷେଇ ଷ୍ଟାର୍ଟ ହେବ। ତ କିଚେନକୁ ଆସୁ ଆସୁ କେଉଁ ଭଳିଆ ଝାଳ। ଆଜି ମୁଁ ରୋଷେଇ କରିବି ମାଛ ବେସର, ଭାକୁର ମାଛ ଆଉ ବେସର। ତ ମାଛ ଭଜା ଅଲରେଡ଼ି ବସେଇ ଦେଇଛି ଆଉ ଖାଇବା ବି ସରିଗଲାଣି। ସାର୍ ତାଙ୍କର ସେପଟ ରୁମ୍ରେ ଅଛନ୍ତି। ଆଉ ମାଛ ବେସର ବନେଇବା ପାଇଁ ମୁଁ ଜିରା ସୋରିଷ ଭିଜେଇ ନେଇଛି, ହେଇଗଲାଣି ଅଧଘଣ୍ଟା ହେଇଗଲାଣି। ଆଉ ଟମାଟୋ ଦୁଇଟା ବଏଲ୍ କରି ନେଇଛି ଆଉ ପିଆଜ ରସୁଣ ସେଇଟା ବି ପାଣିରେ ପକାଇ ନେଇଛି, ଜଲ୍ଦି ଜଲ୍ଦି ଚୋପା ଛାଡ଼ିଯିବ। ଆଜି ସୋରିଷ ବେସର ତରକାରୀ ପାଇଁ ମୁଁ ଆଳୁଟା ପତଲା ପତଲା କରି କାଟି ନେଇଛି ଆଉ ମସଲା ଏବେ ରେଡ଼ି। ଟମାଟୋ ବଏଲ୍ କରି ନେଇଥିଲି ଆଉ ତା'ର ଚୋପାଟା ବାହାର କରି ନେଇଛି। ଜିରା ସୋରିଷ, ମାଛ ଭଜା କମ୍ପ୍ଲିଟ୍। ଏବେ ସେଇ ତେଲରେ ମୁଁ ଆଳୁ ଭଜା ବସେଇ ଦେଇଛି। ଏଥିରେ ଟିକେ ଲୁଣ ଦେଇକି ଘୋଡ଼େଇ ଦେବି। ମାଛ ବେସରଟା କଲେ ଗୋଟେ ବଢ଼ିଆ ଜିନିଷ କି ମାନେ ବହୁତ କମ୍ ତେଲରେ ହେଇଯିବ ମାଛ, ସେଇଥିରେ ଆଳୁ ଭଜା ହେଲା ଆଉ ତେଲ ଟିକେ ଅଛି ସେଇଥିରେ। ମୁଁ ଏବେ ବେସର ବି ସେଇଥିରେ ପକାଇଦେବି। ଏଥିରେ ଟିକେ ଜିରା ଆଉ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଫାଷ୍ଟ ଦେବି। ସବୁ ଜିରା, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଡ଼୍ ହେଇଗଲା। ଏବେ ବେସର ଦେଇଦେବି। ଆକ୍ଚୁଆଲି ମୁଁ ଗୋଟେ କଥା ଭୁଲି ଯାଇଛି କି ଆମେ ଯେତେବେଳେ ବି ସୋରିଷ ମସଲା ଗ୍ରାଇଣ୍ଡିଙ୍ଗ କରୁଛେ, ତ ସୋରିଷଟା କଷିଲେ ପିତା ହେଇଯାଏ। ସେଥିପାଇଁ ସୋରିଷରେ ମୁଁ ଟିକେ ଲୁଣ ମିଶାଇକି ଗ୍ରାଇଣ୍ଡିଙ୍ଗ କରିଦେଇଥିଲି। ତ ଆକୁ ଟିକେ ଗ୍ୟାସ୍ ସିମ୍ରେ ରଖିକି 2ରୁ 3 ମିନିଟ୍ ଏଇଟା ସିଝିବା ପାଇଁ ଛାଡ଼ିଦେବି। ଏବେ 2 ମିନିଟ୍ ହେଇଯାଇଛି। ସୋରିଷ ନା ବେଶୀ ଟମାଟୋ କଷିବା ପାଇଁ ପଡ଼ିବନି। ମୁଁ ଏବେ ଆଳୁ ପକାଇଦେବି। ଆଳୁ ଏବେ ଗୋଟେ ମିନିଟ୍ କଷି ହେଇଗଲାଣି। ମୁଁ ଏବେ ଏଥିରେ ପାଣି ଦେଇଦେବି।
ପାଣିଟା ଫୁଟିଲା ପରେ ଯାଇକି ମାଛ ପଡ଼ିବ। ଏଇଟା ଫୁଟିଲାଣି, ଏବେ ମାଛ ପଡ଼ିବ। ଏବେ ଫୁଟୁଛି, ମୁଁ ଏଥିରେ ଗରମ ମସଲା ଟିକେ ଆଡ଼୍ କରିଦେଇଛି। ଆଉ 2 ମିନିଟ୍ ଛାଡ଼ିଦେବି ଘୋଡ଼େଇକିରି, ତାପରେ ତରକାରୀ ରେଡ଼ି, ମାଛ ବେସର ରେଡ଼ି। ସମସ୍ତଙ୍କୁ ତ ଭଲ ଲାଗୁଥିବ ମ୍ୟାଗି। 12:40ରେ ମୁଁ ମ୍ୟାଗି ଖାଉଛି। ବହୁତ ରିକ୍ୱେଷ୍ଟ ପରେ ସାର୍ ରାଜି ହେଲେ। ଦେଖ, ଗୋଟେ ବାଇଟ୍ ନିଅ।
ନା ନା।
Tasty, very tasty.
ହଁ।
ବଢ଼ିଆ ହେଇଛି। ସାର୍ କିନ୍ତୁ ଖାଆନ୍ତିନି ମ୍ୟାଗି। ବଢ଼ିଆ, ମୋତେ ମୋର ଭାଗ ଅଧିକା ପଡ଼ିବ। ଆପଣମାନେ କାହାକୁ ମ୍ୟାଗି ଭଲ ଲାଗେ, ଜଲ୍ଦି ଜଲ୍ଦି ଆସନ୍ତୁ।
ହର ହର ଶମ୍ଭୁ ଶମ୍ଭୁ ଶିବ ମହାଦେବା।
ସନ୍ଧ୍ୟାବେଳେ କୁଆଡ଼େ ବାହାରିଲଣି?
ବାସ୍ ବାସ୍, ଆମର ସେଇ ଗୀତ ରହିଛି ରିଙ୍ଗଟୋନ୍।
କୁଆଡ଼େ ସନ୍ଧ୍ୟାବେଳେ କୁଆଡ଼େ ବାହାରିଲଣି?
ଆମେ କଣ ତମକୁ ସବୁ କହିକି ଯିବୁ?
କୁଆଡ଼େ ଯାଉଛ ଟିକେ କହୁନ।
କାହିଁକି ଆମେ ତମକୁ କହିବୁ?
କୁହ କୁହ, କୁଆଡ଼େ ଯାଉଛ?
କାହିଁକି?
କୁହ।
ମୁଁ ଯାଉଛି।
ଆରେ ନୀର କୁଆଡ଼େ କିରେ? ନୀର ଏଇଠି ଅଛି। କୁଆଡ଼େ କିରେ?
ଆରେ ତୋର ପିଜୁଳି ପାଚିଛି।
ହଁ, ବାଡ଼େଇବେ ବାଡ଼େଇବେ।
ହଁ, ବାଡେ।
ହଁ।
ଖାଇବା ଜିନିଷ କଣ ସରକାରୀ ଜିନିଷ ପୁଣି।
ପିଜୁଳି କି ଗଛକୁ ଅନେଇଲେ ଫାଇନ୍।
ଚୋରେଇଲି।
ହଁ ନା।
ଏଇ।
କୁଆଡ଼େ ଯାଉଛ କୁଆଡ଼େ?
ଚୋରେଇଲି ବା।
ଏ ଆସୁ ଟିକେ ଏଠୁ।
କୋଉଠୁ?
ଖଣ୍ଡଗିରି ହାତୀ ଗୁମ୍ଫା।
ଖଣ୍ଡଗିରି ହାତୀ ଗୁମ୍ଫା ନା ପୁରୀ ଯାଉଛ? କୁଆଡ଼େ ଯାଉଛ? ଏଇ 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 ଏଇ, ଚୁପଚାପ ଚୁପଚାପ, ଦେଖି ଦେଖି, କ'ଣ କ'ଣ?
ତମ
ମୋ ପର୍ସ, ଚୁପଚାପ ପଇସା ରଖ ନା।
ନାହିଁ, ମୋ କତିରେ ନାହିଁ।
ଦେଖନ୍ତୁ, ମାନେ ଚୋର ମୋ ପର୍ସ ନେଇ ନିଜ ପର୍ସରେ ରଖୁଛନ୍ତି। ଦିଅ, ସେଗୁଡ଼ା ଥାଉ, ସବୁ ଯାକ କ'ଣ ନେଇଯାଉଛ? ଗୋଟେ ନିଅ, ଗୋଟେ ଗୋଟେ ନିଅ, ଆଉ ଗୋଟେ ଦିଅ।
ମୁଁ ଆଣିଦେବି।
ନା ନା।
ଫେରିକି ଦେବି।
ନା ନା ନା, ତମେ ଯୋଉ ଫେରେ, ତମେ ଗୋଟେ ନିଅ, ଗୋଟେ ଦିଅ। ଗୋଟେ ନିଅ, ଗୋଟେ ଦିଅ।
ଦେଇଦେବି।
ନା, ମାଗିକିରି ନବ ପୁଣି ମନ ଇଚ୍ଛା ନବ। ଦିଅ, ଗୋଟେ ନିଅ, ଗୋଟେ ଦିଅ। ଥାଉ, କାନ୍ଦନି। ହଁ, ଦିଅ। ଦେଖି କେଇଟା ନେଇଛ? ହଁ, ସେ ଗୋଟେ ନେଇକି ଯାଅ, କାନ୍ଦନି ଜମା, ସେ ଗୋଟେ ନେଇକି ଯାଅ। ମୁଣ୍ଡ ଟିକେ ଭଲସେ କୁଣ୍ଡାଅ, ଟିକେ ଫ୍ରେଶ୍ ହେଇଯାଅ। ଫେସ୍ ୱାଶ୍ ଲଗେଇ ଦିଅ।
କାଇଁ ଆଉ ଚୁଟି କାମ।
ଆରେ ତମେ ଯାଉନ, ସେ ୱେଟ୍ କଲାଣି। ସଜ ହେଇକି ଯାଉଛନ୍ତି ରେ।
ସଡନ କହିଲେ ଆପଣ ୱେଟ୍ କଲେ କି କଣ କରିବେ? ଆରେ ମୁଁ ପୁରେଇ ଦଉନ ମୋ ମୁହଁରେ କ୍ୟାମେରା।
ଚୁଟି ପାଚିଗଲାଣି।
ଚୁଟି 7 ବର୍ଷ ଛୁଆଙ୍କ ପାଚୁଛି, ମୋର ପାଚୁଛି ନୂଆ କଥା। ଖାଦ୍ୟ ହେଲାଣି ବିଷ, ଆଉ କଣ ଅଛି?
କେତେ ଥର ମିରର ଦେଖା ହଉଛି, କେତେ ଥର। ସେଇଟା କାହିଁ ନବ? ରଖ, ମୋ ଜିନିଷ ରଖ, ମୋ ଜିନିଷ ରଖ।
ସେ ଯୋଉ ବ୍ୟାଗଟା ମୋର ଥିଲା କଣ ହେଲା?
ମୋ ଜିନିଷ ରଖ।
ସେ ବ୍ୟାଗଟା।
କୋଉ ବ୍ୟାଗ୍?
ମୋର ଯୋଉ ଗୋଟେ ଆଣିଥିଲି ସାବିତ୍ରୀ, ଯୋଉ ଗୋଟେ ବ୍ୟାଗ ଥିଲା ପିଠିରେ ପକେଇବାକୁ, ଯୋଉଥିରେ ସିଏ ଥିଲା ବା।
ସିଏ ତାକୁ ଘରେ ଛାଡ଼ି ଦେଇକି ପଳେଇ ଆସିଲ। ସେଇଟା ଦିଅ, ସେଇଟା ରଖିକି ଯାଅ। ଶୁଣ, ସେଇଟା ରଖିକି ଯାଅ କହିଦଉଛି।
ଏଇଟା କିଣିଥିଲୁ?
ମୁଁ ନ କିଣେ, ସେ ମୋର, ତମେ ରଖିକି ଯାଅ।
ନା।
ରଖିକି ଯାଅ କହିଲି।
ଫାଲତୁ ପିଲା।
ଆସୁଛି, ବାଇ ବାଇ, ଜଲ୍ଦି ଆସି ପହଞ୍ଚ। ହଉ, ଜଲ୍ଦି ଜଲ୍ଦି।
ହଇ।
Bye bye. ହୁଁ।